ପ୍ରଭାତ ପିଲାମାନେ, ଉଠିଲଣି? ସୁନା ପିଲା, ଶୀଘ୍ର ଉଠି ପଡ଼ିବା, ବାପା ମାଙ୍କୁ ପ୍ରଣାମ କରିବା, ସକାଳୁ ପ୍ରାତଃ ସ୍ମରଣ କରିବା। ଆଉ ପ୍ରତି ଶନିବାର ହଉ କି ରବିବାର ହଉ, ମାଙ୍କୁ କହିବା ନଖ କାଟିଦେବେ, କାନ ସଫା କରିଦେବେ, ହେଲା। ଆଉ ନିଜେ ହାତରେ ଦାନ୍ତ ଘଷିବା ଆଉ ହାତରେ ଖାଇବା। ଏବେ ଧୀରେ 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 ଆମେ ନିଜ କାମ ନିଜେ କରି ଶିଖିବା। ଠିକ ଅଛି, ଆମେ ଆଜି ଚାଲ ଗୋଟିଏ ନୂଆ ଅକ୍ଷର ଶିଖିବା, ହେଲା। ତାହେଲେ କଣ ନୂଆ ଅକ୍ଷର? ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ହାତ ଯୋଡ଼, ଆଖି ବନ୍ଦ କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ତେବେ ଚାଲ, ଆଜି ନୂଆ ଅକ୍ଷର କଣ ଦେଖ, ମୁଁ ତୁମକୁ ଦେଖଉଛି। ଏଇଟା ଦେଖ, ଆ ନାଁ ହଉଛି କଣ? ନ। ହେଲା, ଏଇଟା ହଉଛି ନ। ମୁଁ ବର୍ତ୍ତମାନ ଏଇ ନ କୋଉଠି ଅଛି ବର୍ତ୍ତମାନ ଗୋଟେ ଗୋଟେ ଶବ୍ଦ ଦେଖେଇବି, ତା ଭିତରୁ ତୁମେ ମାନେ ମତେ କହିବ। କହିଲ ଆରାଧ୍ୟା ଭଉଣୀ, ଆ ଭିତରେ କୋଉଠି ନ ଅଛି? କୋଉଠି ଅଛି? ଏଇଟା ନା ଏଇଟା ନା ଏଇଟା, କୋଉଟା? ଏଇ ଶେଷଟା? ହଁ, ଶେଷଟା। କଣ ଲେଖା ହେଇଛି? ଅକ୍ଷର ଆଗରୁ ପଢିଛ, ଜାଣିଛ କଣ? କିଏ କହିପାରିବ? ହରିଦ୍ରାକ୍ଷୀ ଭଉଣୀ, କଣ ଲେଖା ହେଇଛି? ପ୍ରଥମଟା ତ, ତାପରେ ବ, ନ, ହେଲା। ତାପରେ ମୁଁ ଆଉ ଗୋଟେ ଦେଖଉଛି, ଦେଖ। ବର୍ତ୍ତମାନ ଏଠି କୋଉଠି ଲେଖା ହେଇଛି ନ? କିଏ କହିପାରିବ? ଦେଖିଲ, କୋଉଠି ଅଛି ଆ ଭିତରେ? ଦେଖ ଦେଖ ଦେଖ, କୋଉଠି? ଏଇଟା ନା ଏଇଟା ନା ଏଇଟା, କୋଉଟା? କିଏ କହିପାରିବ? କିଏ କହିପାରିବ? କଳ୍ପେଶ ଭାଇ, କୋଉଟା? ଏଇଟା? ହଁ। ଆଚ୍ଛା, ଏ ଅକ୍ଷର ଆଗରୁ ପଢିଛ, କଣ ଲେଖା ହେଇଛି କହିଲ ଦେଖି। ଶୁଭସ୍ମିତା ଭଉଣୀ, ପ୍ରଥମ ଅକ୍ଷର କଣ? ଭ, ତାପରେ ଜ। ଏଟା କୋଉ ଜ? ବର୍ଗେ ଜ। ଆମେ ପଢିଲା ବେଳେ ଜ ବୋଲି ପଢିବା, ହେଲା। ତାହେଲେ ଲେଖା ହେଇଛି କଣ? ଭ ଜ ନ, ଭଜନ। ତମେ ସନ୍ଧ୍ୟା ବେଳେ ଠାକୁରଙ୍କ ପାଖରେ ଭଜନ କରଟି? ହଁ। ଏବେ ଆଉ ଗୋଟେ ଦେଖଉଛି, ଦେଖ। ଏଇଠି କଣ ଲେଖା ହେଇଛି ଦେଖ। ପ୍ରତ୍ୟୁଷ ଭାଇ, ଦେଖିଲ, ଆ ଭିତରେ କୋଉଠି ନ ଅଛି? ଆ ଭିତରେ କୋଉଠି ଅଛି? ଏଇଟା ନା ଏଇଟା ନା ଏଇଟା, କୋଉଟା? ଏଇଟା ନାଇଁ ନା ଏଇଟା? ଏଇଟା କଣ କହିଲ ଦେଖିବା ପ୍ରତ୍ୟୁଷ ଭାଇ? ଏଇ ଅକ୍ଷରଟା ପଢିଛ, କଣ? କଣ? ୟ, ଠିକ। ପ୍ରଥମ ଅକ୍ଷରଟା କହିଲ ଆୟୁଷ୍କାନ୍ତ ଭାଇ, ଏଇଟା କଣ? ତାହେଲେ ବେଶ, ତାହେଲେ ନ କାଇଁ? ଏଇଠି ନାଇଁ? ତାହେଲେ ପୁରା ପଢ, କଣ ଲେଖା ହେଇଛି? ସତ୍ୟଜିତ ଭାଇ କହିଲ। ସ ୟ ନ, ଶୟନ ମାନେ କଣ? ଶୋଇବା। ଆଉ ଗୋଟେ ଦେଖଉଛି, ଦେଖ। ଏଇ ଦେଖ, ବର୍ତ୍ତମାନ ଆଉ ଗୋଟେ ଦେଖଉଛି, ଏଥିରେ କୋଉଠି ଅଛି ବର୍ତ୍ତମାନ କହିଲ ଓଙ୍କାର ଭାଇ? ଆ ଭିତରେ କୋଉଠି ନ କୋଉଠି? ଏ ଅକ୍ଷର ପୁରୁଣା ଅକ୍ଷର ପଢିଛ, ପ୍ରଥମଟା କଣ ଲେଖା ହେଇଛି? ପ, ଠିକ ଚିହ୍ନି ପାରୁଛ। ତାପର ପାଖ ଅକ୍ଷରଟା କଣ ଲେଖା ହେଇଛି? କଣ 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 କଣ? ବ, ତାପରେ ଶେଷରେ ଲେଖା ହେଇଛି ନ। ତାହେଲେ ପୁରା ପଢ, କଣ? ପ ବ ନ, ପବନ। ଜାଣିଛଟି? ଫ୍ୟାନ ବୁଲିଲେ ପବନ ଦେହରେ ବାଜୁଛି ନା? ପବନ ଆମ ଦେହକୁ ଥଣ୍ଡା ଲାଗେ ନାଇଁ? ହଁ। ଆଉ ଗୋଟେ ଦେଖଉଛି ବର୍ତ୍ତମାନ, ଦେଖ ଏଥିରେ।
କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ଏଇଟା ନାଇଁ? ଏ ଅକ୍ଷର ଆଗରୁ ଜାଣିଛ, ପଢିଲ ଦେଖି କଣ ଲେଖା ହେଇଛି? ମାନସୀ ଭଉଣୀ, କଣ? ଘ ନ। ତାହେଲେ ଏବେ ଚାଲ ନରେ ଆମେ ରଙ୍ଗ ଦବା। ଦେଖ, ବର୍ତ୍ତମାନ ନଟା ହେଇ ଏଇଭଳି ତଳୁ ଏମିତି ଲେଖା ହବ, ତାପରେ ଉପର ଏଇଟା ଦିଆଯିବ। ତାହେଲେ ତଳୁ ଆମେ ରଙ୍ଗ କରିଯିବା। ସମସ୍ତେ ଏଇଭଳି ମାଙ୍କୁ କହିବ ଗୋଟେ ଲେଖିଦେବେ, ତାପରେ ତୁମେ ସେଥିରେ ରଙ୍ଗ ଦବ। ହେଲା କି ସୁନା ପିଲା? ସମସ୍ତେ ମତେ ପଠଉନ ଫଟୋ, ପାଠ ଲେଖିକି ଫଟୋ ପଠଉନ। କେତେ ଜଣ ଭାଇ ଭଉଣୀ ପଠଉଛନ୍ତି, ଆଉ କେତେ ଜଣ ଭାଇ ଭଉଣୀ ପଠଉନାହାନ୍ତି। ମୁଁ ଜାଣିପାରୁଛି, ତମେ ଭାବୁଛ ମୁଁ ଜାଣିପାରୁନି? ଜାଣିପାରୁଛି। ସମସ୍ତେ ପଠେଇବ, ହେଲା? ଆମେ ଲେଖିକିରି ପଠେଇଲେ ଆମର ପାଠ ମନେ ରହିବ। ଲେଖା ହେଲା ନ। ନରେ କଣ? ନରେ ନଖ ନାଇଁ? ନଖ ସବୁ କାଟୁଚଟି, ସେଇ ନରେ ନଖ ହେଲା। ଏବେ ଆମେ ନ ଲେଖିବା, ହେଲା? ଚାଲ, ବର୍ତ୍ତମାନ କେମିତି ଲେଖା ହଉଛି ମୁଁ ଦେଖଉଛି। ଦେଖ, ତଳୁ ଏମିତି କରିବା, ତା ଉପରୁ ଗୋଟେ ଅଧା ଗୋଲ ଦବା, ହେଲା ନ। ଡାକି ଡାକି ଲେଖିବା ନ, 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 ନ। ନଖ। ନରେ ନରମ। ନରେ ନୟନ। ନୟନ କଣ? ନୟନ ମାନେ ଆଖି। ହେଲା? ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ, ତଳୁ ତଳ ତମେ ଲେଖିବ। ରହିଲି, ଧନ୍ୟବାଦ।